କୁକୁର ଦେଖିନୁ? କୁକୁର ମାମା ତଡ଼ିକି ଆସିଲା ହାରି, ଆସିଥିଲା ହାରି ପା ଏଇଠି। ତୁ ଏଇଠି ଶୋଇକି ଉଠି ଆସି ବସି କ'ଣ କରୁଛୁ? ହଁ, ବାବା ସାଙ୍ଗେ ରୋଷେଇ କରୁଛୁ? କ'ଣ ଶିଖୁଛୁ? ହଁ, ଆଳୁ ନା। ତମେ କ'ଣ ଏଇଲେ ଆଳୁ କାଟୁଛ କି? କାଇଁ ସିଝେଇ ନଥିଲ? ଆଉ ଏଇଲେ କ'ଣ କରିବ? ଥାଉ, ଆଉ ପକାନି। ରଖିଦିଅ, ଭଜା କରିବି ତ କରିଦେବି। ତ ଅଧା କଥା ତମେ ଖାଲି ଭୁଲି ଯାଉଛ। ତୋର ପା ଅଛି ଏଇଠିକି ନା? ତୋର ଅଛି, ତୋର ସେଇ ସେଟ୍ରେ ନୁହଁ? ଆଳୁ ଅଛି ପା, ଫାଳେ ଆଳୁ ଅଛି। ନାଇଁ, ଏଇ ଆଳୁ ନେନି ନା। ବାପ ଝିଅ ରୋଷେଇ ଘରେ ରୋଷେଇ କରୁଛନ୍ତି। ଝିଅ, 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 ଚାଲ ବ୍ରସ୍ କରିବ। ଥିଲା ପା ଫ୍ରିଜରେ ଟମାଟୋ।
ପଚାରିଲି, ସେ ଜରି ଆଉ ଟମାଟୋ ଅଛି ନା ନାହିଁ?
ମୁଁ କହିଲି ଜରି ଆଉ ରଖିନଥିଲି, ତିନିଟା ଥିଲା ତ ମୁଁ ରଖିଦେଇଥିଲି।
ନେଇକି ଆସିବୁ।
ମୁଁ ଯାଉଛି ଆଣିବି, ମୁଁ ହେଲ୍ପ କର। ବାଏ।
Bye, Mama.
Bye ଧନ। Hi friends, good morning, welcome back to the channel. ତ ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଇଛି ସକାଳ 10ଟା। ଆଉ ମୁଁ ଗାଧେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି, ସବୁ କାମ ସରିଗଲାଣି। ରିୟା ସ୍କୁଲ ଯାଇଛି, ରିୟା ସ୍କୁଲ ଯାଇଛି ଆଉ ହଜବେଣ୍ଡ ମଧ୍ୟ ଅଫିସ୍ ପଳେଇଲେଣି। ଆଉ ଘର ଆଜି ତ ଗୁରୁବାର, ଘର ସବୁ ପୋଛାପୋଛି ବଗେରା ସବୁ ଆଈ କରିଦେଇଛନ୍ତି, ପରିବା କାଟିକି ମଧ୍ୟ ରଖିଛନ୍ତି। ତ ଯାଉଛି ମୁଁ ଡାଲମା ବସେଇବି, ଡାଲମା, ଭାତ ଡାଲମା ଆଉ ଆଳୁ ଭର୍ତ୍ତା ଏମିତି କ'ଣ ଆଜି କରିଦେବି। ତ ମୋ ଓଠ ଟିକେ ଏବେ ବହୁତ ମାନେ ଡାର୍କ ଡାର୍କ ଦେଖାହେଉଛି, ମାନେ ବ୍ଲାକ୍ ବ୍ଲାକ୍ ଭଳିଆ। ବ୍ଲାକ୍ ନାହିଁ, ଟିକେ କଲର୍ ହିଁ ନାହିଁ କିଛି ଓଠରେ, ଆଉ ପୁରା ଚେହେରା ବି ପୁରା ଶୁଖି ଶୁଖି ଗଲାଣି। ତ ଏମିତି ଆଉ ତ ଯାଉଛି ଡାଲମା ବସେଇଦେବି, ସିଝେଇଦେବି। ତାପରେ ରିୟା ଆସିବ ସ୍କୁଲରୁ, 11ଟାରେ ଆସିଯିବ। ଆଉ ଏଇଠି କଟାକଟି ହେଇକି ସବୁ ଥୋଇଛି, ନଡ଼ିଆ କୋରା ହେଇକି ରଖାହେଇଛି, ପରିବା କଟା ହେଇଛି ଡାଲମା ବସେଇବାକୁ। ଆଉ ତ ମିସିରି ମଧ୍ୟ ଫୁଟେଇକି ଟିକେ ରଖିବି, ଅଦା, ତେଜପତ୍ର, ମିଶ୍ରି, କାହିଁକିନା କାଶ ଜୋରେ ହେଉଛି, କାଶି କାଶି ମୋ ପେଟ ପୁରା ଦରଜ ହେଇଯାଉଛି। ତ ଏଇଠି ମିସିରି ନଥିଲା ଘରେ, ତ ହଜବେଣ୍ଡ ଏବେ ଆଣିକି ଦେଇକି ଯାଇଛନ୍ତି, ତାକୁ ମଧ୍ୟ ଫୁଟେଇଦେବି। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି। ତ ଫ୍ରେଣ୍ଡସ୍, ଏଇଠି ଆସିଛି ହିରି ମୁଁ ରୋଷେଇ ଘରକୁ ଡାଲମା ବନେଇବା ପାଇଁ। ତ ଆଜି ଲଞ୍ଚରେ ଡାଲମା ବନିବ। ତ ଯାହା ଯେମିତି ପରିବା ଥିଲା ସବୁ କଟାକଟି କରିକି ନେଇଛି। ତ କଟା ପରିବାରେ ନେଇଛି ଆଳୁ ଆଉ କଖାରୁ ଆଉ ପୋଟଳ ଆଉ ବାଇଗଣ ଆଉ ଗାଜର ତ ନେଇଯାଇଛି। ତାପରେ ଗୋଟେ ବଡ଼ କପ୍ ଡାଲି ନେଇଛି। ଡାଲି ଆଉ ପରିବାର ଜଷ୍ଟ ଟିକେ ଉପରକୁ ହିଁ ମୁଁ ପାଣି ଦେଇଛି, ଅଧିକ ପାଣି ଜମା ବି ଦେବେନି, ନହେଲେ ପାଣିଆ ହେଇଯିବ। ତ ଗୋଟେ ଟମାଟୋ କାଟିକି ପକାଇଦେବି। ଆଉ ଟମାଟୋ ମାନେ ଛୁଙ୍କ ଦେଲା ବେଳେ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ସବୁବେଳେ ଏଇ ଟାଇମ୍ରେ ହିଁ ଆଡ଼୍ କରିଦିଏ। ତ ଟମାଟୋ ଗୋଟେ କାଟିକି ପକାଇଦେବି, ମାନେ ତାକୁ ଆଉ ମାନେ ହଳଦୀ ପକାଇବି, ହଳଦୀ ଗୁଣ୍ଡ, ଆମର ହଳଦୀ ଗୁଣ୍ଡ ଦେଖନ୍ତୁ ମୁଁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଏଇ ଡାଲମା ମାନେ ସାଧା ଦିନ ସାଧା ଅରୁଆ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁକରି ଆଜି ଆମର ସବୁ ସାଧା ସିଧା ଖାନା ବନୁଛି। ତେଣୁକରି ଏବେ ସେ ଦେଖନ୍ତୁ ସବୁ ପକାଇଦେଲି। ଏବେ ମୁଁ ତାକୁ ଗ୍ୟାସ୍ ଉପରେ ବସେଇଦେବି, ହୁଇସିଲ୍ ଦେଇଦେବି, 2ରୁ 3ଟା ହୁଇସିଲ୍ ଦେଇଦେବି। ତ ଏବେ ଦେଖନ୍ତୁ ଆମର ହୁଇସିଲ୍ 3ଟା ହୁଇସିଲ୍ ଆସିସାରିଲା ପରେ ମୁଁ ତାକୁ ଖୋଲୁଛି। ପ୍ରାୟ 15-20 ମିନିଟ୍ ରେଷ୍ଟ ଟାଇମ୍ ଦେଇଦେଲି। ତାପରେ ଏବେ ତାକୁ ମୁଁ ଖୋଲୁଛି। ଦେଖନ୍ତୁ ଏବେ ଡାଲି ପୁରା ସିଝି ଯାଇଛି ପରଫେକ୍ଟଲି। ଆଉ ଆଳୁ 2ଟା ମୁଁ ସିଝେଇଥିଲି, କାହିଁକିନା ମୋତେ ଆଳୁ ଭର୍ତ୍ତା ବନେଇବାର ଥିଲା। ତ ଏଇଠି ଦେଖନ୍ତୁ ଡାଲି, ଆଳୁ, ପରିବାପତ୍ର ସବୁ ଭଲସେ ସିଝି ଯାଇଛି, ଆମ ଡାଲମା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏଇଠି ଚାଲନ୍ତୁ ଡାଲମାରେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ନେଇଛି ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ ନେଇଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ତାତିଗଲା ପରେ ସେଥିରେ ନେଇଛି ଶୁଖିଲା ଲଙ୍କା ଆଉ ଜିରା। ତ ସେ ଫୁଟିଗଲା ପରେ ନେଇଛି ଆମର ହେଙ୍ଗୁ। ହେଙ୍ଗୁଟା ଡାଲମାରେ ଭଲ ବାସ୍ନା ଦେଇଥାଏ, ତେଣୁକରି ମାନେ ସାଧା ଡାଲମା ଯେହେତୁ ହେଙ୍ଗୁ ଟିକେ ନିହାତି ପକାଇବା ଦରକାର। ତ ହେଙ୍ଗୁ ସବୁ ଏବେ ଦେଖନ୍ତୁ ଫୁଟିଗଲାଣି। ଏଠି ମୁଁ ଅଦା କୋରିକି ରଖିଥିଲି, ଅଦା ମାନେ ଛେଚା ଅଦା। ତ ମାନେ ତାକୁ ମୁଁ ଛେଚୁନି, ମୁଁ କୋରିଦେଉଛି ଡାଇରେକ୍ଟ ସେମିତି। ତ ଏଠି ଦେଖନ୍ତୁ, ଅଦା ପୁରା ଛେଚିକି ଅଦା ଛେଚା ପକାଇଦେଲି। ଅଦା ଛେଚାକୁ ଟିକେ ଭଲସେ ଘିଅରେ ଭାଜିବି, ମାନେ ତା'ର ଯେଉଁ ହେଙ୍ଗୁ ପଡ଼ିଛି, ହେଙ୍ଗୁର ଅଦାର କମ୍ବିନେସନ୍ ବହୁତ ଭଲ ଆସିଥାଏ। ତେଣୁକରି ତ ଭଲସେ ଟିକେ ତାକୁ ଭାଜିବି। ଏବେ ଟିକେ ଭେରସୁଙ୍ଗା ପତ୍ର ମଧ୍ୟ ପକାଇଛି ମୁଁ, ପ୍ରାୟ ମାନେ ଅଳ୍ପ ଟିକେ ଭେରସୁଙ୍ଗା ପତ୍ର ପକାଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ଯାହା ଥିବ ପକାଇ ପାରିବେ, କିଛି ଅସୁବିଧା ନାହିଁ, ଦୁଇଟାକ ସେମ୍ କାମ କରିବ। ତ ଏଠି ଦେଖନ୍ତୁ, ଆମର ଛୁଙ୍କ ହେଇଗଲା। ତ ଏଠି ମୁଁ ଡାଲମାରେ ପକାଇ ଦେଇଛି ଛୁଙ୍କ, ମାନେ ଆମର ଛୁଙ୍କ ମାନେ ଯେଉଁଟା ବନେଇଲି ଏବେ ତାକୁ। ତ ଉପରେ ମଧ୍ୟ ମୁଁ ନଡ଼ିଆ ପକାଇଛି, ଯେଉଁଟାକୁ ଭିଡ଼ିଓରୁ କଟିଯାଇଛି, ଦେଖେଇ ପାରିଲିନି ଆଉ। ତ ଏଇଠି ଦେଖନ୍ତୁ, ଆମର ମନ୍ଦିର ଡାଲମା ପୁରା ବନେଇକି ରେଡ଼ି ହେଇଯାଇଛି, ପୁରା ବାଡ଼ିଆ ଡାଲମା। ତା ସହିତ ମୁଁ ବନେଇଛି ଆଳୁ ଚଟଣି। ତ ଆଳୁ ଚଟଣିର ରେସିପି କିଛି ମୁଁ ସେୟାର କରିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦି ବନେଇଛି ଆଉ ମୋତେ କିଛି ଟାଇମ୍ ବି ନଥିଲା କିଛି କରିବା ପାଇଁ ଆଉ। ତ ଏମିତି ଥିଲା ସାଧା ସିଧା ଲଞ୍ଚ ଆମର। ମୁଁ ମୋ ପାଇଁ ଟିକେ ଖେଚେଡ଼ି ବନେଇଛି, ଖିଚଡ଼ି ଆଉ ଆମର ବାଡ଼ିଆ ଡାଲମା ବା ମନ୍ଦିର ଡାଲମା ଯାହା ବି କହିପାରିବେ, ବଢ଼ିଆ ଲାଗୁଥିଲା ଖେଚେଡ଼ି ସହିତ କମ୍ବିନେସନ୍। ପୁଣି ଆଳୁ ଭର୍ତ୍ତା ଆଉ ଟିକେ ସାଲାଡ଼, କଞ୍ଚା ଲଙ୍କା।
ହାଇ ଫ୍ରେଣ୍ଡସ୍, ତ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଲାଣି ଆଉ ଡାଇରେକ୍ଟ ଆପଣମାନଙ୍କ ସହିତ ମୁଁ କଥା ବି ହେଇନି, ଏବେ କଥା ହେଉଛି। ଏବେ ହେଲାଣି ଆସିକି ରାତି 8ଟା, 8:30 ହେଲାଣି। ତ ସନ୍ଧ୍ୟାବେଳେ ଭାବିଥିଲି କଥା ହେବି ବୋଲି, ବଟ୍ ଛୋଟ ମୋଟ କାମ କିଛି ଚାଲିଥିଲା। ତ ରୋଷେଇ ଘରର ଏଇ ଆମର ସାଇଡ଼୍ କଣଟା, ଏଇ କଣଟା ବହୁତ ଅସନା ହେଇଯାଇଥିଲା, ମାନେ ତଳଟା ମାନେ ବହୁତ ମାନେ କିଛି କିଛି ଜିନିଷ ଢାଳି ଯାଇଥିଲା ଆଉ କ'ଣ କ'ଣ ସବୁ ବହୁତ ଅସନା ହେଇଥିଲା ଆକ୍ଚୁଆଲି। ତ ମୁଁ କରିପାରୁନଥିଲି ବସିକି, କାହିଁକିନା ବସିକି ଉଠିକି ଆଉ କାମ କରି ହେଉନଥିଲା। ତ ପ୍ରାୟ 2 ମାସ ଖଣ୍ଡେ, 3 ମାସ ଖଣ୍ଡେ ହେଲାଣି ଜାଗା ପୁରା ଅପରିଷ୍କାର ହେଇ ପଡ଼ିଥିଲା, ଖାଲି ଯାହା ଟିକେ ଟିକେ ମୁଁ ଝାଡ଼ୁ ମାରୁଥିଲି। ତ ଏପଟେ ସବୁ ସଫା ଅଛି, ସେଇ ଏଇ କ'ଣ ପୁରା ସାଇଡ଼୍ଟା ହିଁ ତ ଖରାପ ଥିଲା, ଏଇ ଟେବୁଲ୍, ଏଇସବୁ ଜିନିଷ। ତ ଆଇଙ୍କି କହିଲି, ତ ଆଈ ଟିକେ ସଫା କରିଦିଅ, ମୁଁ କରିପାରୁନି ବୋଲି ସେ କରିଦେଲେ। ତ ଆଈ ଆସିଲା ପରଠୁ ବହୁତ ହେଲ୍ପ ହେଇଯାଇଛି ମୋତେ। ତ ଏମିତି ସବୁ ଛୋଟ ମୋଟ କାମ ଚାଲିଥିଲା। ହାଇ ଫ୍ରେଣ୍ଡସ୍, ତ ଆଈ ଆସିଲା ପରଠୁ ବହୁତ ଗୁଡ଼ାଏ ହେଲ୍ପ ମୋତେ ହେଇଯାଇଛି। ସେ ବହୁତ ଗୁଡ଼ାଏ କାମରେ ମୋତେ ହେଲ୍ପ କରିଦେଉଛନ୍ତି। ଘର ଝାଡ଼ୁ କରିବା, ବାସନ ବାସନ ମାଜିବା, ପରିବା କାଟିବା, ଏସବୁ ଜିନିଷ ତ ସେ କରୁଛନ୍ତି। ଆଉ ଛୁଟୁରୁ ମୁଟୁରୁ କାମ ଯେଉଁଟା ମୁଁ କରିପାରୁନି, ତାଙ୍କୁ କହିଦେଉଛି, ସେ କରିଦେଉଛନ୍ତି। ଆଉ ତ ଏମିତି ସବୁ ତ ସନ୍ଧ୍ୟାବେଳେ ସବୁ ଛୁଟୁରୁ ମୁଟୁରୁ କାମ ସବୁ ଚାଲିଥିଲା। ମୁଁ ଭାବିଥିଲି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି ବୋଲି, ବଟ୍ କଥା ହେଇପାରିଲିନି, କାହିଁକିନା ମୋତେ ଲାଗୁଛି କି ମୋତେ ବର୍ତ୍ତମାନ ସବୁ କାମ ସାରିଦେବାର ଅଛି, କାହିଁକିନା କେତେବେଳେ ବି ମୋର ଡେଲିଭରି ହେଇପାରେ। ଆଉ ତ ଡେଟ୍ ଅନୁସାରେ ତ 10 ଦିନ ରହିଲା, ଆଉ କେତେ ମାନେ ଏମିତି ହୁଏ ତ ଆଗୁଆ ମଧ୍ୟ ହେଇପାରେ। ତ ଏଇସବୁ କାମ ଛୁଟୁରୁ ମୁଟୁରୁ ସବୁ କାମ ଯଦି ମୁଁ ଏବେଠୁ ସାରିକି ରଖିଦେବି ତ ମୋ ପାଇଁ ଭଲ ହେବ, କାହିଁକିନା ବେବି ଆସିଗଲା ପରେ ଛୋଟ ବେବି ଧରିକି କାମ କରିବା, ଏସବୁ କାମ କରିବା, ପ୍ରାୟ 3-4 ମାସ ପର୍ଯ୍ୟନ୍ତ ତ ଏସବୁ କାମ କରିହେବନି। ତ ଯାହା ଯେମିତି ଏଇ ରୁମ୍ଟା ତ ଆମେ ମୋ ହଜବେଣ୍ଡଙ୍କର ମୋର ମିଶିକି ଝାଡ଼ିକି ସବୁ ଚେଞ୍ଜ ଚାଞ୍ଜ କରିଦେଇଥିଲୁ, ବଟ୍ ଏଇ ରୁମ୍ରେ ଆମର ଯେଉଁ ର୍ୟାକ୍ ଅଛି ନା, ସେ ର୍ୟାକ୍ଟା ସେବେଠାରୁ ଝଡ଼ା ହେଇନି। ମୁଁ ଭାବିଥିଲି କରିବି କରିବି କେବେ ବୋଲି, ଆଉ ଏତେ ଜୋରେ ଗରମ ହେଉଥିଲା, ତ ସେଇ ଟାଇମ୍ରେ ମୁଁ ଟିକେ ଫ୍ରି ଥିଲି, ମାନେ କିଛି କରିପାରୁଥିଲି, ତ କରିଦେଇଥିଲି ହେଇଥାନ୍ତା। ବଟ୍ ଏତେ ଗରମ ଲାଗୁଥିଲା, ମୋତେ ଲାଗିଲା କି ନା ଟିକେ ବର୍ଷା ହଉ, ଟିକେ ଥଣ୍ଡା ପଡ଼ୁ, ମୁଁ କରିବି। ତ ରିୟା ଆସିଥିଲା, ସେ ତାକୁ ଦେଇଥିଲି ଖାଇବାକୁ, ତ ସେ ଗିନା ଖାଇଦେଲୁ। ହଉ, ଆଉ କ'ଣ? ହଁ, ଟିକେ ରହ ମାମା, ଦଉଛି ଟିକେ, ଗୋଟେ ମିନିଟ୍, ଟିକେ। ହଁ, ତ ଏଇସବୁ କାମ ମୋତେ ଏବେ ସାରିଦେବାଟା ହିଁ ଠିକ୍ ହେବ। ତ ଦୁଇଟା ର୍ୟାକ୍ ଆକ୍ଚୁଆଲି ଅଛି। ତ ଘର ସବୁ ମାନେ ଉପରୁ ଉପରୁ ସବୁ କ୍ଲିନ୍ ଅଛି, ଏଇସବୁ ର୍ୟାକ୍ ଫ୍ୟାକ୍ ଗୁଡ଼ା ଟିକେ ମାନେ ବହୁତ ମାନେ ଦିନ ହେଲାଣି ଝଡ଼ା ହେଇନି, ମାନେ ମାସକୁ ପ୍ରାୟ ଥରେ ମୁଁ ଝାଡ଼ି ଦିଏ। ତ ଏବେ ଯେଉଁ ଏତେ ଗରମ ହେଉଥିଲା ଆଉ ମୋତେ ଇଚ୍ଛା ବି ହେଉନଥିଲା, ଆଉ ପ୍ରେଗନେନ୍ସି ଟାଇମ୍ରେ ତ କେତେ ଗରମ ଆପଣମାନେ ଜାଣିଥିବେ, ତ ମୋତେ ଇଚ୍ଛା ବି ହେଉନଥିଲା କିଛି କାମ କରିବାକୁ। ତ ମୁଁ ଏଗୁଡ଼ା ସବୁ କିଛି କରୁନଥିଲି, ଯାହା ଯେତିକି ନେସେସରି ସେଇ କାମ ସବୁ କରୁଥିଲି। ତ ମୋତେ ଏଇ ରୁମ୍ଟା ଚେଞ୍ଜ କରିବାର ଥିଲା, ତ ସେଇ ଟାଇମ୍ରେ ଆମେ କରିଦେଇଥିଲୁ। ତ ସେବେ ଭାବିଥିଲି ଏଇ ର୍ୟାକ୍ଟା ବି ଝାଡ଼ିଦେବି, ବଟ୍ ମୁଁ ମାନେ ଅବହେଳାରେ ଟିକେ ରହିଗଲି, ହଁ କରିବି କରିବି କହିକି ଆଉ କଲିନି। ତ ମୋତେ ଆଜିକାଲି ଭିତରେ ତାକୁ ସାରିବାର ଅଛି। ଆଜି ରାତି ମୋତେ ତ ଏମିତିରେ ରାତିରେ ନିଦ ହେଉନି, ତ ଭାବୁଛି ରାତିରେ କି ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି ଏଇ ର୍ୟାକ୍ଟା ଝାଡ଼ିଦେବି। ତ ମାନେ ଏଇ ମାନେ ଛୋଟ ମାନେ ଏ ଗୋଟେ ଗୋଟେ କାମ ନା ସିଙ୍ଗିଲ୍ କାମ ମୁଁ କରିଦେଇପାରିବି। ଆଗରୁ କ'ଣ ମୋତେ ସବୁ କାମ କରିବାକୁ ପଡ଼ୁଥିଲା, ଏଇଟା କରିସାରିଲା ପରେ ପୁଣି ଘର ଝାଡ଼ୁ କରିବାର ଥିଲା, ପୋଛିବାର ଥିଲା। ହଁ, ତ ଏସବୁ ଜିନିଷ ବେଶୀ ହେଇଯାଉଥିଲା, ତ ମୁଁ ଟିକେ ଆଭଏଡ଼ କରୁଥିଲି। ଯାହା ଯେତିକି ନେସେସରି ସେଇ କାମ ସବୁ କରୁଥିଲି। ତ ଏବେ ଆଈ ଅଛନ୍ତି ହେଲ୍ପ କରିବାକୁ, ତ ସେ କରିଦେଉଛନ୍ତି, ତ ମୁଁ ଗୋଟେ ଗୋଟେ କାମ କରିଦେଇପାରିବି। ଆଉ ବସିକି କି ନଇଁକି ତ କେଉଁ କାମ କରି ହେଉନି, ଆଉ ଠିଆ ଠିଆ ଯାହା ଯେତିକି ଯେମିତି କରି ହେଉଛି। ତ ଏମିତି ତ ଆଈ ଆସିଲା ପରେ ବହୁତ, ଆକ୍ଚୁଆଲି ବହୁତ ହେଲ୍ପ ହେଇଯାଇଛି ମୋତେ। ତ ରିୟା ମାନେ ଫାଷ୍ଟ ପ୍ରେଗନେନ୍ସିରେ ରିୟା ଟାଇମ୍ରେ ମୋତେ ଏତେ କିଛି ଲାଗୁନଥିଲା, ମାନେ ମୁଁ ପୁରା ମାନେ ଫ୍ରି ଥିଲି, ପୁରା ସବୁ କାମ କରୁଥିଲି। 9 ମନ୍ଥରେ ଆସିଥିଲି ଏଠି ମୁଁ ମୋ ଶାଶୁଙ୍କ ପାଖକୁ, ମାନେ ଶାଶୁ ଘରଠିକି। ତ ସେଠି ସେ ମାନେ ମୋ ଶାଶୁ ଯିଏ ମାନେ ସିଏ ମାନେ ସବୁ କାମ କରିଦେଉଥିଲେ, ମୁଁ ମୋତେ କିଛି କରିବାକୁ ଦେଉନଥିଲେ। ମୁଁ ପୁରା ରେଷ୍ଟରେ ଥିଲି ମାସଟେ। ଆଉ ମାନେ ହେଲା ପରେ ବି ରିୟା ବି ଗୋଟେ ମାସ ରହିଥିଲି, ତ ସେଠି ସେ ବି ମୋତେ କିଛି କାମ ଏମିତି ମାନେ କରୁନଥିଲି, ତ ସବୁ ମମି କରିଦିଅନ୍ତି। ଆଉ ତ ମାନେ ମୁଁ ପୁରା ରେଷ୍ଟରେ ଥିଲି, ତ ସେ ସବୁ କରିଦିଅନ୍ତି। ଆଉ ତ ସେ ତ ସେତେବେଳେ ବି ମାନେ ଏତେ ଇଏ ଲାଗୁନଥିଲା, କିନ୍ତୁ ଏଇ ଟାଇମ୍ରେ ଆଉ ମାନେ ସେକେଣ୍ଡ ପ୍ରେଗନେନ୍ସିରେ ମୋତେ ଟିକେ ୱିକ୍ ଲାଗୁଛି, ଇଚ୍ଛା ହେଉନି କିଛି କରିବାକୁ କି ମୁଁ କରି ବି ପାରୁନି ଚାହିଁଲେ। ତ ଏମିତି, କିନ୍ତୁ ଯାହା ଯେତିକି କାମ କରିବାକୁ ତ ପଡ଼ିବ। ଆଉ ଏଇ ଟାଇମ୍ରେ ବି ମୋ ଫ୍ୟାମିଲି ମାନେ ମୋ ବାପ, ମୋ ମା, ମୋ ତ ମାମା ନାହାନ୍ତି, ବାପଘର ସାଇଡ଼୍ରେ କି ଆସିକି ଆମର କେହି ମାନେ ସେମିତି କେହି ନାହାନ୍ତି କି ମୋତେ ଆସିକି ହେଲ୍ପ କରିବେ କି ମୋତେ ମୋ ପାଇଁ ଚିନ୍ତା କରିବେ। ଆଉ ତ ମମି ମାନେ ମୋ ଶାଶୁ ଯିଏ ମମି, ସିଏ ମାନେ ସିଏ ଥିଲେ ମୋତେ ମାନେ ଇଏ ହେଇଥାନ୍ତେ, କିନ୍ତୁ ଯାହାହେଲେ ବି ମାନେ ବାପାଙ୍କ କ୍ୱାର୍ଟର ଅଲଗା, ଆମ ମାନେ ଆମେ ଯେଉଁ ରେଣ୍ଟ ରହୁଛୁ ଅଲଗା, ତ ଅଲଗା ଅଲଗା ପାଖରେ ଘର କିନ୍ତୁ ଟିକେ ଅଲଗା ଅଲଗା ଘର ନା ଯାହାହେଲେ ବି। ତ ସେ ବି ମମି ନାହାନ୍ତି ବି, ଗାଁରେ ଅଛନ୍ତି, ସେ ଆସିବେ ଆଉ 3-4 ଦିନ ଗଲେ ଆସିବେ ହେରି। ତ ସିଏ ଆସିଲା ପରେ ଆଉ ତ ସେଇ ମାନେ ସିଏ ବି ବହୁତ ବ୍ୟସ୍ତ ହେଉଛନ୍ତି, ବାପା ମମି ଦୁଇ ଜଣ ଯାକ ସେଠି ଥାଇକି, କାହିଁକିନା ଆମେ ଏଠି ଏକୁଟିଆ ଅଛୁ, ଆଉ କେତେବେଳେ କ'ଣ ହେବ। ତେଣୁକରି ଆକ୍ଚୁଆଲି ଘର କାମ ଚାଲିଛି ବୋଲି ସେମାନେ ଅଛନ୍ତି, ନହେଲେ ନାହିଁ ସେ ରହିନଥାନ୍ତେ। ଆଉ ତ ଆପଣମାନେ ତ ମୁଁ ଦେଖେଇଥିଲି ଶ୍ରାଦ୍ଧରେ ଯେଉଁ ଯାଇଥିଲି, ଆଉ ଘର କାମ ହେଉଥିଲା ବୋଲି, ତ ଘର କାମ ଚାଲିଛି ବୋଲି ସେ ରହିଛନ୍ତି। ଯାହା ଯେତିକି ସାରିକି ଆଉ 2-3 ଦିନ ଭିତରେ ପଳେଇ ଆସିବେ ସେମାନେ, କାହିଁକିନା ସେମାନେ ବି ଏଠି ରହିକି ବ୍ୟସ୍ତ ହେଉଛନ୍ତି କି ମାନେ ଆମ ପାଖରେ ନାହାନ୍ତି ବୋଲି, କାହିଁକିନା ଏଇ ଟାଇମ୍ରେ ମୋ ପାଖରେ ରହିବା ନିହାତି ଦରକାର। ତ ସେଥିପାଇଁ ତ ଏମିତି ସବୁ ଚାଲିଛି। ଆଉ ମୋର ଟିକେ ମାନେ ଜ୍ୱର ଭଲ ହେଇଯାଇଛି, ଦେହ ଭଲ ଅଛି, ବଟ୍ ଟିକେ ଥଣ୍ଡା କାଶ ହେଇଯାଇଛି, କାଶ ଟିକେ ହେଉଛି, କାଶି କାଶି ପେଟ ଦରଜ ହେଇଯାଉଛି, ଏମିତି ସବୁ। ଆଉ ତ ରାତି ହେଇଗଲାଣି, ତ ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି। ତ ଏଇଠି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍ ନିହାତି କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।